ପୁଣି ଓଡ଼ିଶା ପାଇଁ ଆଶା ଆଣିଲା ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହ ମିଳିତ ଭାବେ ନିର୍ମାଣ କରିବ ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ଦକ୍ଷିଣ କୋରିଆର ପୋସ୍କୋ ଗ୍ରୁପ୍ ସହ ଏମ୍ଓୟୁ ସ୍ୱାକ୍ଷର କରିଛି ଜେଏସ୍ଡବ୍ଲ୍ୟୁ। ଷ୍ଟିଲ୍ ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 6 ମିଲିୟନ ଟନ୍ ରହିବ ବୋଲି ମିଳିତ ବିବୃତ୍ତିରେ ସୂଚନା ଦିଆଯାଇଛି। ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଉଭୟ ସଂସ୍ଥାର 50% ଭାଗିଦାରୀ ରହିବ। ମୁମ୍ବାଇରେ ପୋସ୍କୋ ହୋଲ୍ଡିଂସର ନିର୍ଦ୍ଦେଶକ ଏବଂ ଅଧ୍ୟକ୍ଷ ଲି ଜୁ ଟାଇ ଏବଂ ଜେଏସ୍ଡବ୍ଲ୍ୟୁର ସିଇଓ ଜୟନ୍ତ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଏହି ହେଡ୍ସ ଅଫ୍ ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହୋଇଛି। ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ନିର୍ମାଣ ହେବ ସ୍ଥିର ହୋଇନଥିବା ବେଳେ ଓଡ଼ିଶାକୁ ପୁଣି ଥରେ ଜେଏସ୍ଡବ୍ଲ୍ୟୁ ପୋସ୍କୋ ଫେରିବା ସମ୍ଭାବନା ବଢ଼ିଛି। ପ୍ରାୟ 2 ଦଶନ୍ଧି ତଳେ ଓଡ଼ିଶାର ଜଗତସିଂହପୁରରେ 12 ବିଲିୟନ ଡଲାରର ପୋସ୍କୋ ପ୍ରକଳ୍ପ ବାତିଲ ହୋଇଥିଲା। 2005 ମସିହାରେ ପୋସ୍କୋ ଭାରତରେ ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଘୋଷଣା କରିଥିଲା। କିନ୍ତୁ ଜମି ଅଧିଗ୍ରହଣ ସମସ୍ୟା ଏବଂ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ 2017ରେ ପୋସ୍କୋ ଏହି ପ୍ରକଳ୍ପକୁ ବାତିଲ କରିଥିଲା। ତେବେ 2024 ଅକ୍ଟୋବରରେ ଦୁଇ କମ୍ପାନୀ ମଧ୍ୟରେ ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ କରିବାକୁ ଏମ୍ଓୟୁ ହୋଇଥିଲା। ବର୍ତ୍ତମାନର ଏମ୍ଓୟୁରେ ବାର୍ଷିକ ଉତ୍ପାଦନ କ୍ଷମତାକୁ ବଢ଼ାଯାଇଛି। ଓଡ଼ିଶାରେ ପ୍ରଚୁର ଲୁହାପଥର ଏବଂ କୋଇଲା ମହଜୁଦ ଥିବାରୁ ସମସ୍ତ ଅନୁଧ୍ୟାନ ପରେ ପ୍ରକଳ୍ପ ପାଇଁ ଓଡ଼ିଶା ସର୍ବୋତ୍କୃଷ୍ଟ ସ୍ଥାନ ଭାବେ ଚୟନ କରାଯାଇଥିବା କୁହାଯାଉଛି। ଆଉ ଯଦି ଏହାକୁ ଅନୁମୋଦନ ମିଳେ, ତେବେ ଭାରତରେ ପୋସ୍କୋର ଏହା ପ୍ରଥମ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଏବଂ ଜେଏସ୍ଡବ୍ଲ୍ୟୁର ସବୁଠାରୁ ବଡ଼ ଗ୍ରୀନଫିଲ୍ଡ ଭେଞ୍ଚର ହେବ। ଭାରତରେ ଷ୍ଟିଲ୍ର ଚାହିଦା ବାର୍ଷିକ 9ରୁ 10% ହାରରେ ବଢ଼ୁଛି। 2023ରେ ଷ୍ଟିଲ୍ର ଚାହିଦା ବାର୍ଷିକ 120 ମିଲିୟନ ଟନ୍ ରହିଛି। 2047 ବେଳକୁ ଏହା ବାର୍ଷିକ 400 ମିଲିୟନ ଟନ୍କୁ ପ୍ରାୟ 3 ଗୁଣ ବୃଦ୍ଧି ପାଇବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ପୋସ୍କୋ ଫେରିବ ଏ କଥାଟି ବହୁଦିନ ଧରି ଚର୍ଚ୍ଚା ଭିତରେ ରହିଥିଲା ଏବଂ ଯେଉଁଭଳି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ମୁମ୍ବାଇରେ, ହେଡ୍ସ ଅଫ୍ ଏଗ୍ରିମେଣ୍ଟ ଆଜି ସାଇନ୍ଡ ହେଇଛି, ସେଇଥିରୁ ଜଣାପଡ଼ୁଛି ଯେ ପୋସ୍କୋ ଫେରିବ। ଆଉ ଏଥର ପୋସ୍କୋ ନିରାଶ ବି ହେବନି, ଓଡ଼ିଶା ବି ନିରାଶ ହେବନି, ଜେଏସ୍ଡବ୍ଲ୍ୟୁ ସହିତ ମିଳିତ ଭାବେ ପ୍ଲାଣ୍ଟ କରିବେ।
ଦେଖନ୍ତୁ, ଏଇଟା ଗୋଟେ ଖୁବ ଭଲ ଖବର ଏବଂ ବଡ ଖବର ଯେ ଜେଏସ୍ଡବ୍ଲ୍ୟୁ, ଯେ ଭାରତର ଗୋଟେ ଅଗ୍ରଣୀ ଷ୍ଟିଲ୍ କମ୍ପାନୀ, ଏବଂ ପସ୍କୋ, ଯେ କି ସାରା ପୃଥିବୀରେ ଭ୍ୟାଲ୍ୟୁ ଆଡେଡ୍ ଷ୍ଟିଲ୍ ତିଆରି କରିବାରେ ଜଣାଶୁଣା ଅଛି, ସେମାନଙ୍କ ଭିତରେ ଯୋଉ 50-50 ଜଏଣ୍ଟ ଭେଞ୍ଚର ସାଇନ୍ ହେଇଛି ମୁମ୍ବାଇରେ ଏବଂ ଯୋଉଟା କି ଏକ୍ସପ୍ଲୋର କରୁଛନ୍ତି କୋଉ ଜାଗାରେ ଏଇଟା ହବ। କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ହଉଛି ପ୍ରକୃଷ୍ଟ ଜାଗା, ଯୋଉଥିରେ ଭଲ କ୍ୱାଲିଟିର ଆଇରନ୍ ଓର୍ ଏବଂ ସଫିସିଏଣ୍ଟ କୋଲ୍ ଏବଂ ପୋର୍ଟ ଫ୍ୟାସିଲିଟି ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଅଛି। ତେଣୁ ଓଡ଼ିଶା ନିଶ୍ଚୟ ଚେଷ୍ଟା କରିବା କଥା ଯେ ଓଡ଼ିଶାରେ କିଭଳି ଏଇ ଷ୍ଟିଲ୍ ପ୍ଲାଣ୍ଟଟି ହଉ। ଏବଂ ଏଥିରେ ବଡ କଥା ହଉଛି, ଜେଏସ୍ଡବ୍ଲ୍ୟୁ ଗୋଟେ ଏଷ୍ଟାବ୍ଲିଶଡ ଷ୍ଟିଲ୍ କମ୍ପାନୀ, ପସ୍କୋ ହଉଛି ଭ୍ୟାଲ୍ୟୁ ଆଡେଡ୍ ଷ୍ଟିଲ୍ ପ୍ରଡ୍ୟୁସ କରିବାରେ ସାରା ପୃଥିବୀରେ ଜଣାଶୁଣା। କେବଳ ଆମେ ଯେ ଷ୍ଟିଲ୍ ପ୍ରଡ୍ୟୁସ କରିବା ସେଟା ଯେତିକି ବଡ କଥା ନୁହେଁ, ଯେତିକି ଆମେ ଭ୍ୟାଲ୍ୟୁ ଆଡେଡ୍ ଷ୍ଟିଲ୍ ତିଆରି କରିବା, ଡାଉନ ଷ୍ଟ୍ରିମ୍ ପ୍ରଡକ୍ଟ ସବୁ ତିଆରି କରିବା, ସେଗୁଡ଼ିକ ରାଜ୍ୟ ଅର୍ଥନୀତି ଏବଂ ଦେଶ ଅର୍ଥନୀତିରେ ଗୋଟେ ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ ଆଣିବ।
ଏବଂ ଓଡ଼ିଶାରେ କଞ୍ଚାମାଲର ଅଭାବ ନାହିଁ ଏବଂ ସେଇ ଦୃଷ୍ଟିକୋଣରୁ ଯେଉଁ ଚର୍ଚ୍ଚାଟି କେନ୍ଦୁଝର ବାବଦରେ ହେଉଥିଲା, ସେଭଳି କିଛି ନିର୍ଯାସ ଆଗାମୀ ସମୟରେ ଖୁବ୍ ଶୀଘ୍ର ଆସିବ ବୋଲି ଆଶା କରିପାରିବା କି?
ଦେଖନ୍ତୁ, ଆମେ ନିଶ୍ଚୟ ମୁଁ କହିବି ଯେ ଓଡ଼ିଶା ଏଭଳିଆ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା କଥା ବା ସାଙ୍ଗେ ସାଙ୍ଗେ ତାକୁ ନିଜ ଆୟତ୍ତକୁ ଆଣିବା ଦରକାର ଏବଂ ସେଥିପାଇଁ ଯାହା ଆନୁଷଙ୍ଗିକ ସୁବିଧା ଓଡ଼ିଶା ସରକାରଙ୍କ ତରଫରୁ ଦବା କଥା, ସେଇଟା ନିଶ୍ଚୟ ଆଗଭର ହେଇକି ଦବା କଥା। କାରଣ ଓଡ଼ିଶା ସାଙ୍ଗରେ ଅନ୍ୟାନ୍ୟ ରାଜ୍ୟ ମଧ୍ୟ କମ୍ପିଟ୍ କରିବେ, କିନ୍ତୁ ଓଡ଼ିଶାର ନ୍ୟାଚୁରାଲ ଆଡଭାଣ୍ଟେଜ ଯୋଉଟା ଅଛି, ସେଇଟାକୁ ଆଖି ଆଗରେ ରଖି ଓଡ଼ିଶା ସରକାର ଯଦି ଏଇ 6 ମିଲିୟନ ଟନର ଗୋଟେ ବଡ ପ୍ଲାଣ୍ଟ, ଗୋଟେ ମେଜର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ, ସେଇଟା ନିଶ୍ଚୟ ଓଡ଼ିଶାର ଯୋଉ କାପାସିଟି, କ୍ୟାପାବିଲିଟି ଏବଂ ଓଡ଼ିଶାର ଯୋଉ ଦକ୍ଷତା ଆଜି ସାରା ବିଶ୍ୱରେ ଅଛି ଯେ ଓଡ଼ିଶା ଆଟ୍ରାକ୍ଟ କରୁଛି ଇନଭେଷ୍ଟମେଣ୍ଟ। ଏବଂ ସମସ୍ତେ ଜାଣିଛନ୍ତି, ଉତ୍କର୍ଷ ଓଡ଼ିଶାରେ ଯୋଉଭଳି ଭାବରେ ରେସ୍ପନ୍ସ ଦେଖା ଦେଇଥିଲା, ତାର ଗୋଟେ ଲ୍ୟାଣ୍ଡିଂ ବା କିଭଳି ଭାବରେ ଓଡ଼ିଶାରେ ପ୍ରକୃତରେ କେବଳ ଯେ ଇନଭେଷ୍ଟମେଣ୍ଟର ଇଣ୍ଟେଣ୍ଟ ନୁହେଁ, ଇନଭେଷ୍ଟମେଣ୍ଟର ଲ୍ୟାଣ୍ଡିଂ ମଧ୍ୟ ହେଇପାରିବ, ଫ୍ୟାକ୍ଟ୍ରି ବା ଯୋଉ ଷ୍ଟିଲ୍ ପ୍ଲାଣ୍ଟ ଖୁବ ଜଲ୍ଦି ହେଇପାରିବ, ସେଇଟା ଯଦି ଦେଖାଇ ପାରିବ, ତାହେଲେ ଓଡ଼ିଶାକୁ କେବଳ ଏଇ 6 ମିଲିୟନ ଟନର ଷ୍ଟିଲ୍ ନୁହେଁ, ଆହୁରି ଅନେକ ଷ୍ଟିଲ୍ ପ୍ଲାଣ୍ଟ ବା ଅନ୍ୟାନ୍ୟ ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରି ଏବଂ ନନ୍ ମେଟାଲ ବେସ୍ଡ ଇଣ୍ଡଷ୍ଟ୍ରି ଆସିବା ପାଇଁ ଗୋଟେ ବାଟ ଫିଟିବ ବୋଲି ମୁଁ କହିବି।
ତେଣୁ ଇଏ ଗୋଟିଏ ଅୟମାରମ୍ଭ ବୋଲି କହିପାରିବା, ଯେହେତୁ ପୋସ୍କୋ ପୂର୍ବରୁ ପୋସ୍କୋ ମଧ୍ୟ ନିରାଶ ହୋଇଥିଲା, ଓଡ଼ିଶାବାସୀ ମଧ୍ୟ ନିରାଶ ହୋଇଥିଲେ, ବିଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସିଥିଲା, କିନ୍ତୁ ପୋସ୍କୋ ପୁଣି ଥରେ ଫେରୁଛି, ଗୋଟେ ଭଲ ସୂଚନା, ଭଲ ଖବର ନିଶ୍ଚୟ ରହିଛି। ଜେଏସ୍ଡବ୍ଲ୍ୟୁ ସହିତ ଆଜି ହେଡ୍ସ ଅଫ୍ ଆକାଉଣ୍ଟସ୍ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।